ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା। ଏବେ ଏବେ ସକାଳର ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଆଜିକାର କ୍ୟାବିନେଟ୍ ବୈଠକରେ ଗଣଶିକ୍ଷା ବିଭାଗର ପ୍ରସ୍ତାବ ଉପରେ ଆଲୋଚନା ନାହିଁ, ସେ ନେଇ ନ୍ୟୁଜ୍ ଆର୍ଟିକିଲ୍ ପ୍ରକାଶ ପାଇଛି। ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଅନଲାଇନ୍ ଟ୍ରାନ୍ସଫର ପାଇଁ ଆସିଲା ବଡ଼ ଅପଡ଼େଟ୍। ଟ୍ରାନ୍ସଫର ଡିଟେଲ୍ସ କେମିତି ହେବ, କେତେ ତାରିଖ ସୁଦ୍ଧା ହେବ, ତାର ଡିଟେଲ୍ସ ଗାଇଡ଼ଲାଇନ୍ ପୁଣି ଥରେ ନୂଆ କରି ଆସିଛି। ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଶିକ୍ଷକ ପଦୋନ୍ନତିରେ ଜାଲିଆତି ଘଟଣା ସାମ୍ନାକୁ ଆସିଲା। ତାରିଖକୁ ମାସ, ମାସକୁ ତାରିଖ। ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଲେଟର୍ କରାଯାଇଛି। ବିଶେଷ କରି ଆପଣଙ୍କର ଯାଜପୁର ଡିଓଙ୍କୁ ଲେଟର୍ କରାଯାଇଛି। ସବଜେକ୍ଟ ରହିଛି "Withdrawal of promotion order as level 3 headmaster post in favour of Shri Amiya Kumar Das, Shri Narayan Padhiary, Shri Ramesh Chandra Deo and Shri Shantanu Kumar Das of elementary cadre level 4 teacher issued in the year 2014." 2014 ମସିହାରେ ଏଇ ଯେଉଁ ଆପଣଙ୍କର ଚାରିଜଣ ଟିଚର୍ସ ରହିଛନ୍ତି, ଲେବୁଲ୍ 4ରେ ଥିଲେ, ତାଙ୍କୁ ଲେବୁଲ୍ 3 ହେଡ଼ମାଷ୍ଟର ପୋଷ୍ଟକୁ ଦିଆଯାଇଥିଲା। ତାଙ୍କର ପ୍ରମୋସନକୁ ୱିଡ୍ରାଲ୍ କରିବା ପାଇଁ କୁହାଯାଇଛି। କାରଣ ଏଥିରେ ଦେଖନ୍ତୁ, ଆକ୍ଚୁଆଲ୍ ଡେଟ୍ ଅଫ୍ ଜଏନିଂ ଥିଲା 1/11/1985, କିନ୍ତୁ ତାକୁ ମ୍ୟାନିପୁଲେଟେଡ଼ କରି କରାଯାଇଥିଲା 11/1/1985। ଅର୍ଥାତ୍ ଆପଣଙ୍କର ତାରିଖକୁ ମାସ ଏବଂ ମାସକୁ ତାରିଖ କରି ଦିଆଯାଇଥିଲା। ତେଣୁ ତାଙ୍କର ଯେଉଁ ପ୍ରମୋସନ୍ ପାଇଛନ୍ତି, ତାକୁ ୱିଡ୍ରାଲ୍ କରିବା ପାଇଁ କୁହାଯାଇଛି। ଏଇଭଳି ଆପଣଙ୍କର ଚାରି ଜଣଙ୍କର ଯାକ ଦେଖିପାରୁଥିବେ, ଆପଣଙ୍କର ଏଇଭଳି ଅସୁବିଧା କରାଯାଇଥିଲା। ତ କେମିତି ବଦଳିଥିଲା ତାଲିକା? ଶିକ୍ଷକ ପଦୋନ୍ନତିରେ ଜାଲିଆତି ଘଟଣା, ତାରିଖକୁ ମାସ, ମାସକୁ ତାରିଖ। ଶିକ୍ଷକ ପଦୋନ୍ନତିରେ ଜାଲିଆତି ଘଟଣା ପ୍ରକାଶ ପାଇଲା ପରେ ବିଭିନ୍ନ ମହଲରେ ଆଲୋଚନା ସୃଷ୍ଟି ହୋଇଛି। ଗଣଶିକ୍ଷା ବିଭାଗ ଉପନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକୁ ଖାଲି ବେଖାତିର କରାଯାଇ ନାହିଁ। ପଦୋନ୍ନତି ତାଲିକା ପ୍ରସ୍ତୁତ କରିବା ପାଇଁ ଯୋଗଦାନ ତାରିଖକୁ ବି ବଦଳାଯାଇଥିଲା। ତାରିଖକୁ ମାସ ଏବଂ ମାସକୁ ତାରିଖ କରାଯାଇଛି, ଯେଉଁଥିପାଇଁ ସେମାନଙ୍କ କ୍ରମିକ ନମ୍ବରକୁ ବି ଉପର ତଳ ହୋଇଯାଇଛି ଏବଂ ତାହାକୁ ଭିତ୍ତି କରି ପଦୋନ୍ନତି ଦିଆଯାଇଛି, ଯାହାର ତଥ୍ୟ ସମ୍ବାଦର ହସ୍ତଗତ ହୋଇଛି। ତଥ୍ୟ ଅନୁସାରେ ଉପନିର୍ଦ୍ଦେଶକ ଅବସର ନେଇଥିବା ପ୍ରଧାନ ଶିକ୍ଷକଙ୍କ ଖାଲି ସ୍ଥାନରେ ଚାରି ଜଣଙ୍କୁ ପଦୋନ୍ନତି ଦେଇ ଅବସ୍ଥାପିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଚାରିଜଣ ହେଲେ ଜଳେଶ୍ୱର ୟୁପି ସ୍କୁଲର ଶିକ୍ଷକ ଶ୍ୟାମସୁନ୍ଦର ସାହୁ, ଏସ୍ ଏ ବିଦ୍ୟାପୀଠ ଶାନ୍ତନୁ କୁମାର ଦାସ, ମହିଷରା ସ୍କୁଲ ସତ୍ୟାନନ୍ଦ ମିଶ୍ର ଏବଂ ଜେମଦା। ଯେଉଁ ଆପଣଙ୍କର ଚାରି ଜଣଙ୍କ ନାଁ ଆପଣ ଦେଖିଥିବେ, ଯେଉଁ ଆପଣଙ୍କର ଲେଟରରେ ମଧ୍ୟ ପ୍ରକାଶ ପାଇଛି। କେବଳ ଆପଣଙ୍କର ତାରିଖକୁ ମାସ କରିଦିଆଯାଇଛି, ମାସକୁ ତାରିଖ କରିଦିଆଯାଇଛି। ଏହାର ଅନୁସନ୍ଧାନ କରିବା ପାଇଁ କୁହାଯାଇଛି। ତ କେମିତି ବଦଳିଥିଲା ତାଲିକା, ତାରିଖକୁ ମାସ, ମାସକୁ ତାରିଖ, ଏହାର ଦୁର୍ନୀତି ହେଇଛି କି ଆପଣଙ୍କର ଭୁଲ ହେଇଛି, ତାର ଯାଞ୍ଚ କରିବା ପାଇଁ କୁହାଯାଇଛି। ଶିକ୍ଷକ ଆନ୍ଦୋଳନ ଚେତାବନୀ। ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ସବୁ ଶିକ୍ଷକ ସଂଘ ମିଳିତ ଭାବେ ଲଢ଼େଇ କରିବାକୁ ଆହ୍ୱାନ ଦିଆଯାଇଛି। ରାଜ୍ୟସ୍ତରୀୟ ଶିକ୍ଷକ କର୍ମଶାଳା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ୁଥିବାରୁ ବକ୍ତାମାନେ ଅଭିଯୋଗ କରିଛନ୍ତି। ଅଶୋକ କୁମାର ପ୍ରଧାନ ଏଥିରେ ଅଧ୍ୟକ୍ଷତା କରିଥିଲେ। ପ୍ରାଥମିକ ଶିକ୍ଷକଙ୍କ ଠିକା କାର୍ଯ୍ୟ ସମୟକୁ ମୂଳ ଚାକିରି ସହ ଗଣନା କରି ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଏହାଛଡ଼ା ଶିକ୍ଷା ବ୍ୟବସ୍ଥାର ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ପାଇଁ ସମ୍ମିଳନୀରେ ଦାବି କରାଯାଇଛି। ସେ ପାଇଁ ଆପଣଙ୍କର ସ୍ଲୋଗାନ ମଧ୍ୟ ପ୍ରକାଶ ପାଇଛି। ନେକ୍ସଟ ଭିଡ଼ିଓ ଆସୁଛି ସ୍ଲୋଗାନକୁ ନେଇ। ଆପଣଙ୍କର ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ପାଇଁ ଯେଉଁ ସ୍ଲୋଗାନ ପ୍ରସ୍ତୁତ ହେଇଛି, ତାର ଡିଟେଲ୍ସ ଭିଡ଼ିଓ ଆପଣମାନେ ପାଇପାରିବେ, ଯଦି ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। 19ରେ ବିଇଓ ଅଫିସ୍, 27ରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ। ପ୍ରାଥମିକ ଶିକ୍ଷକଙ୍କୁ ଶୋଷଣ କରୁଛନ୍ତି ସରକାର। ପ୍ରାଥମିକ ଶିକ୍ଷକ ମହାସଂଘର ରାଜ୍ୟସ୍ତରୀୟ ବୈଠକ ବସିଯାଇଛି। ଏବେ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର ଅନଲାଇନ୍ ଟ୍ରାନ୍ସଫରକୁ ନେଇ। Proceedings of the meeting on Online transfer of teachers and headmaster 2022-23, 2022-23ର ଯେଉଁ ଅନଲାଇନ୍ ଟ୍ରାନ୍ସଫର ବାବଦରେ ଆପଣଙ୍କର ଆସିଯାଇଛି ଗାଇଡ଼ଲାଇନ୍। ଏ ମିଟିଂ ଆପଣଙ୍କର ହେଇଥିଲା 4:30 PM 11/11/2022ରେ under the chairmanship of the Directorate of Secondary Education, Odisha, to finalize strategies for implementation of online transfer of teacher in teacher transfer portal. The meeting was attended by the following officer. ଏଇ ଅଫିସର ଆପଣଙ୍କର ଡାଇରେକ୍ଟେଡ୍ ଯେଉଁ ଏଲିମେଣ୍ଟାରୀର ଡାଇରେକ୍ଟର ବି ଡେପୁଟି ଡାଇରେକ୍ଟର ଆପଣଙ୍କର ଜଏନ୍ କରିଥିଲେ। ଡେପୁଟି ଡାଇରେକ୍ଟର ଡିଏସ୍ସିରେ କରିଥିଲେ। ଏନ୍ଆଇସି ଭୁବନେଶ୍ୱର ଆପଣଙ୍କର ଟେକ୍ନିକାଲ ଡାଇରେକ୍ଟର କରିଥିଲେ। ସେକ୍ସନ ଅଫିସର ଶ୍ରୀ ପ୍ରକାଶ ଚନ୍ଦ୍ର ଦାସ, ଲେବୁଲ୍ 4 ଯିଏ ଅଛନ୍ତି, ସିଏ ବି ଆପଣଙ୍କର ଯେଉଁ ମିଟିଂ ହେଇଥିଲା ସେଥିରେ ଆଟେଣ୍ଡ କରିଥିଲେ। ତ କ'ଣ କ'ଣ ଡିସିସନ୍ ନିଆଗଲା ଦେଖନ୍ତୁ। At present, only the case of mutual transfer and terminal illness, both intra-district and inter-district, will be considered. The DSC will supply school-wise vacancy position in last year format by 18/11/2022 ସୁଦ୍ଧା ଆପଣଙ୍କର DSC school wise vacancy position supply କରିବ। ଭେରିଫିକେସନ୍ ଡିଏ ଲେଭେଲରେ କ୍ଲୋଜ୍ ହେଇସାରିଛି 18/11/2022 at 5 PM ସୁଦ୍ଧା। ତାପରେ 19/11/2022ରେ new module approval for SLTC, DLTC will be made available to the DOs, DE, DSC. 19 ତାରିଖରୁ ଆପଣଙ୍କର ନୂଆ ମଡ୍ୟୁଲ୍ ବାହାରିବ ଏପ୍ରୁଭାଲ୍, ଯେଉଁଥିରେ DLTC ଆଉ SLTC ହେବ। While approving ବା rejecting the candidate against terminal illness cases, the concerned authority will upload supporting medical certificate. ଯେଉଁ ଟର୍ମିନାଲ ଇଲନେସ୍ ପାଇଁ ଯେଉଁମାନେ କ୍ୟାନସେଲ୍ କରିବେ, ତାର ସପୋର୍ଟିଂ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ। Process of approval, rejection of mutual and terminal illness cases will be accredited by the DO ବା DSC, DE by 21/11/2022 ସୁଦ୍ଧା। Secondary deficit surplus district will be implemented in case of terminal illness case. Terminal illness କେସ୍ରେ ଯେଉଁ ଡେଫିସିଟ୍ ସରପ୍ଲସ୍ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେବ ନାହିଁ। Choice locking to successful applicants under terminal illness ground will be allowed for 5 working days after a gap of 4 days. Choice locking ଯେଉଁ କରିବେ ତା ଆପଣଙ୍କର this is to be proceeded by the SMS from NIC, and once validation and approval based on medical report is accorded by the DO directorate. ତ ଚଏସ୍ ଲକିଂ ଯେଉଁ ରହିଛି ତା ଆପଣଙ୍କର କରିବେ, SMS ଦ୍ୱାରା ଆପଣଙ୍କର ମେସେଜ୍ ଆସିଯିବ। DSC and DE will provide transfer order headmaster ମାନଙ୍କୁ, ଆପଣଙ୍କର ଅଲ୍ ଟିଚର୍ସ ବା ହେଡ଼ମାଷ୍ଟରକୁ 22/11/2022 ସୁଦ୍ଧା ଆପଣଙ୍କର Directorate of Secondary Education, Directorate of Elementary Education transfer order format ଆପଣଙ୍କ ଯୋଗାଇବେ ଟିଚର୍ସମାନଙ୍କୁ। ଅର୍ଥାତ୍ 22/11 ସୁଦ୍ଧା ଆପଣଙ୍କର ଟ୍ରାନ୍ସଫର କାମ ସରିବ। Immediately after choice locking, the system approved list will be generated and placed before DLTC, LSTC for scrutiny and approval. After approval, the transfer order will be auto generated for signature and issue. Approval ହେଇଗଲା ପରେ ଅଟୋମେଟିକାଲି ଆପଣଙ୍କର ଟ୍ରାନ୍ସଫର ଅର୍ଡ଼ର ଜେନେରେଟ୍ ହେଇଯିବ ଏବଂ ସିଗ୍ନେଚର ଏବଂ ଇସ୍ୟୁ ମଧ୍ୟ ହେଇଯିବ। It will be ensured that the entire process of issuance of transfer order is completed by the end of November 2022। ତ ସବୁ ଟ୍ରାନ୍ସଫର ଅର୍ଡ଼ର ଆପଣଙ୍କର ନଭେମ୍ବର 2022 ସୁଦ୍ଧା କମ୍ପ୍ଲିଟ୍ ହେବ ବୋଲି ଆପଣଙ୍କର ଲେଟର୍ ହେଇଯାଇଛି। The meeting came to end with a vote of thanks to the chair. ତାପରେ ଆପଣଙ୍କର ମିଟିଂ ଏଣ୍ଡ ହେଇଥିଲା। ତ ନଭେମ୍ବର 22 ସୁଦ୍ଧା ଅନଲାଇନ୍ ଟ୍ରାନ୍ସଫର ସୁନିଶ୍ଚିତ ଭାବେ ସରିବ। ତାପରେ Government of Odisha School and Mass Education ତରଫରୁ ଭିଡ଼ିଓ କନଫରେନ୍ସ ପାଇଁ ଆପଣଙ୍କର ଡେଟ୍ ଦିଆଯାଇଛି 18/11/2022ରେ 7ଟା ବେଳେ ହେବ। ଆପଣଙ୍କର ସ୍ମୁଥ୍ ଯେଉଁ କଣ୍ଡକ୍ଟ ହେବ SA 1 ଦଶମ ଶ୍ରେଣୀର, ସେ ନେଇ ଆପଣଙ୍କର 18/11 7ଟା ବେଳେ ଆପଣଙ୍କର ଭିଡ଼ିଓ କନଫରେନ୍ସ ରହିଛି। ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଗଣଶିକ୍ଷା ବିଭାଗ କଥା କିଛି ବି ଲେଖା ହେଇନି। ଗତକାଲି ଆପଣଙ୍କର ଯେଉଁ ନ୍ୟୁଜ୍ ଆର୍ଟିକଲ ବାହାରିଥିଲା, ସେଥିରେ ଆପଣଙ୍କର ଗଣଶିକ୍ଷା ବିଭାଗ କଥା ଲେଖା ହେଇଥିଲା। କିନ୍ତୁ ଆଜିକାର ନ୍ୟୁଜ୍ ଆର୍ଟିକଲ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶୁକ୍ରବାର ମନ୍ତ୍ରୀ ପରିଷଦ ଏବଂ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ସନ୍ଧ୍ୟା 5ଟା 30 ମିନିଟ୍ରେ ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ଯାଉଛି। ସେହିପରି ସନ୍ଧ୍ୟା 5ଟା 45 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଚଳିତ ମାସ 24 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ରାଜ୍ୟ ସରକାର ଚଳିତ ବର୍ଷ ଆଣିବାକୁ ଥିବା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ବିଧେୟକକୁ ମନ୍ତ୍ରୀ ପରିଷଦ ଦ୍ୱାରା ଅନୁମୋଦନ କରାଯିବ। ମନ୍ତ୍ରୀ ପରିଷଦ ବୈଠକ ପରେ ହେବାକୁ ଥିବା କ୍ୟାବିନେଟରେ ପାଖାପାଖି 9ରୁ 10ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇ ଗୃହୀତ କରାଯିବ। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, କ୍ରୀଡ଼ା ଓ ଯୁବ ସେବା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ, ଜଳ ସମ୍ପଦ, ଅର୍ଥ ଏବଂ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ପ୍ରସ୍ତାବ ଆଲୋଚନାକୁ ଆସିବାର ରହିଛି। ଅର୍ଥାତ୍ ଆପଣଙ୍କର ଏଥିରେ ଗଣଶିକ୍ଷା ବିଭାଗ କୌଣସି ଆପଣଙ୍କର ଯେଉଁ ନଅଟି ଯେଉଁ ବିଭାଗ ଦିଆଯାଇଛି, ସେଥିରେ ଆପଣଙ୍କର ଦିଆଯାଇ ନାହିଁ। କିନ୍ତୁ ଗତକାଲିର ଆପଣ ଦେଖିଲେ, ସେଥିରେ ଆପଣଙ୍କର ଗଣଶିକ୍ଷା ଏବଂ ସ୍ୱାସ୍ଥ୍ୟ, ରାଜସ୍ୱ ଭଳି ବିଭାଗକୁ ମଧ୍ୟ ପ୍ରସ୍ତାବ ଅନୁମୋଦନ ନିମନ୍ତେ କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ବୋଲି ଆର୍ଟିକଲ ପ୍ରକାଶ ପାଇଥିଲା। କିନ୍ତୁ ଆଜି ଯେଉଁ ଆର୍ଟିକଲ ପ୍ରକାଶ ପାଇଛି, ସେଥିରେ ଗଣଶିକ୍ଷା ବିଭାଗ କଥା କିଛି ବି ଉଲ୍ଲେଖ କରାଯାଇ ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।